ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭଗବତ ଚିନ୍ତନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥଙ୍କ ପ୍ରିୟ ଭୋଗ, ପ୍ରିୟ ପିଠା ହେଲା ପୋଡ଼ପିଠା। ପୋଡ଼ପିଠା ମୁଁ ବନାଉଛି। ତେଣୁ ଏଇଟା ଯେହେତୁ ଆମର କୁକିଂ ଚ୍ୟାନେଲ ନୁହେଁ, ତେଣୁ କେମିତି ବନା ହେଉଛି ସେଇଟା ମୁଁ ଦେଖାଇ ପାରୁନି। ମୁଁ ଆପଣମାନଙ୍କୁ କେବଳ କହିବି ପୋଡ଼ପିଠାଟା ବନାନ୍ତି କେମିତି। ଆ ଦେହରେ କ୍ଷୀର, ଗୁଡ଼, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ଚୁନା ହୋଇକିରି, କାଜୁ, ଖିସମିସ, ଗୁଜୁରାତି, ଗୋଲମରିଚ, ନଡ଼ିଆ, ତେଜପତ୍ର ଆଉ କିଛି ଗୁଆ ଘିଅ, ଏହାକୁ ନେଇକରି ମୁଁ ପୋଡ଼ପିଠା ବନେଇବାକୁ ଯାଉଛି। ଏଇସବୁ ସାମଗ୍ରୀ ଦେଇ ମୁଁ ଏଠି ଗ୍ୟାସରେ ପ୍ୟାନ୍ ବସେଇକିରି ଫୁଟଉଛି। ୟାକୁ ସବୁ ଫୁଟି ସାରିଲା ପରେ ମୁଁ ବର୍ତ୍ତମାନ ଚାଉଳ ଗୁଣ୍ଡକୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏହାକୁ ଧୀରେ ଧୀରେ ଜନ୍ତିବା ପାଇଁ ଚେଷ୍ଟା କରୁଛି। ଆସ୍ତେ ଆସ୍ତେ ଚାଉଳର ମଣ୍ଡ ହେଇ ଆସୁଛି। ମୁଁ ଆ ଦେହରେ 500 ଚାଉଳକୁ 250 ଗୁଡ଼ ଦେଇଛି, କ୍ଷୀର 200 ଗ୍ରାମ ଦେଇଛି, କିଛି ପାଣି ବି ଦେଇଛି। ଦେଖନ୍ତୁ, ମୁଁ ଆକୁ ଧୀରେ ଧୀରେ ଏମିତି ଗୋଳାଉଛି। ଏଇଟା ଆସ୍ତେ ଆସ୍ତେ ଜନ୍ତି ହେଇ ଆସିଲାଣି। ଆର ଅଠା ଅଂଶ ଆସିଲାଣି, ଗୋଟିଏ ବି ମୁଣ୍ଡା ନାହିଁ। ଦେଖନ୍ତୁ କେତେ ଭଲସେ ଜନ୍ତି ହେଇଯାଉଛି। ପାଣି ଶୁଖିଗଲା ପରେ ଗ୍ୟାସ୍ ସ୍ଲୋ ଆଞ୍ଚ କରିକିରି ଆସ୍ତେ ଆସ୍ତେ ତାକୁ, ଏଇଟା ପୁରା ଜନ୍ତି ହେଇ ଆସିଲାଣି। ଆ ଦେହରେ ଆମେ କିଛି ଗୁଆ ଘିଅ ଆଉ ଗୋଲମରିଚ ଗୁଣ୍ଡ ଦେବା। ଆକୁ କିଛି ସମୟ ଥଣ୍ଡା କରିବା ପରେ ତାକୁ ପ୍ୟାନରେ ବସାଇ ପୋଡ଼ିବା। କିଛି ଦେବା। ଆ ଦେହରେ ଆମେ କିଛି ଅଧ ଚାମଚ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେବା। ଆର ବାସ୍ନାଟା ବହୁତ ଭଲ ହେବ।
ଭଲସେ ମିକ୍ସ କରିବାକୁ ପଡ଼ିବ।
ଗୋଲମରିଚ ଗୁଣ୍ଡ, ଘିଅ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ତାକୁ ଥଣ୍ଡା
କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଚୁଲିର ବ୍ୟବସ୍ଥା ନାହିଁ, ତେଣୁ ଆମେ ଗ୍ୟାସରେ ପିଠାଟାକୁ କରୁଛୁ। କଡ଼େଇରେ କିଛି ଘିଅ ଦେଇ, କଡ଼େଇକି କିଛି ଗରମ କରି କିଛି ଘିଅ ଦେଇକରି ତା ଉପରେ ପିଠାଟାକୁ ନଦିବା ପାଇଁ ଯାଉଛୁ। ଯନ୍ତୁଣୀଟି ଆମର ଭଲ ଭାବରେ ଜନ୍ତି ହୋଇଯାଇଛି। ଦେଖନ୍ତୁ, ଗୋଟିଏ ବି ଆଧିରେ ବିଣ୍ଡା ନାହିଁ, ବହୁତ ସୁନ୍ଦର ଭାବରେ ଜନ୍ତି ହୋଇଯାଇଛି। ଆମେ ଏମିତି କଡ଼େଇରେ ସମତୁଲ କରିଦେଲେ, ଆଉ ଉପରେ ଆମେ କିଛି ଘିଅ ଦେଲେ ଆର ବଢ଼ିଆ ବାସ୍ନା ହେବ। ଆର ଚାରିପାଖ ଯାକ ବି ଘିଅ ଟିକେ ପକାଇଦେଲେ। ଆର ଡେକୋରେଟ୍ କରିବା ପାଇଁ ଆମେ କିଛି ନଡ଼ିଆ, ତାପରେ ଆମେ ଆଉ କିଛି ବାଦାମ ଦେଉଛୁ।
ଆପଣ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ।
ସୁନ୍ଦର ଦିଶିବା ପାଇଁ ଆମେ କିଛି ଚେରି ଦେଉଛୁ। ଦେଖନ୍ତୁ, ପିଠାଟି ସଜାଇ ହୋଇଗଲା। ଆମର ପିଠା ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି। ଆମେ ଟିକେ ଚାମଚରେ ତା ଭିତର ସୁଜିବା ପାଇଁ ଟିକେ ଏମିତି ତଳକୁ ଦାବିଦେବା। ଏୟାର ନେଇ ପିଠାଟା ଭଲ ଭାବରେ ସିଝିଯିବ ଆଉ ପୋଡ଼ି ହୋଇଯିବ। ଏଥର ଆମେ ଆଞ୍ଚରେ ବସାଇବା। ଛୋଟ ଆଞ୍ଚରେ ସ୍ଲୋ କରିକିରି 15 ମିନିଟ୍ ବସାଇବା। ତାକୁ ଆମେ ଗ୍ୟାସରେ ବସାଇଥିଲେ ତା ତଳପଟ ପୋଡ଼ିଯାଇଛି ଅଟୋମେଟିକ୍। ତାକୁ ଏବେ ତାର ଫାଷ୍ଟ ପଟଟାକୁ ଓଲଟାଇବା। ହେଲା।
ଫ୍ଲଫି ହେଇଛି।
ତାକୁ ବର୍ତ୍ତମାନ 5 ମିନିଟ୍ ପାଇଁ ବସେଇବା। 5 ମିନିଟ୍ ବସି ସାରିଲା ପରେ ପୋଡ଼ପିଠାଟି ପୁରା ପ୍ରସ୍ତୁତି ହେଇଯିବ। ସେ ପୁରା ଥଣ୍ଡା ହେଇସାରିଲା ପରେ ତାକୁ କାଟିବା। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପିଠା ବନେଇଛେ। ଆମେ ପ୍ରଥମେ ଜଗନ୍ନାଥକୁ ଉତ୍ସର୍ଗ କରିବା, ତାପରେ ଆମେ ଖାଇବା। ସାଙ୍ଗମାନେ, ଆମର ଏବେ ପୋଡ଼ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ପ୍ରସାଦ ରୂପରେ ଚଢ଼ାଇବା ପାଇଁ ନେଉଛୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ବିନା ବିନାମ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଓମ୍ ଶ୍ରୀ ଗଣେଶାୟ ନୈବେଦ୍ୟಂ, ଗଣେଶାୟ ନୈବେଦ୍ୟಂ, ଗଣେଶାୟ ନୈବେଦ୍ୟಂ। ଓମ୍ ବିଷ୍ଣୁ ବିଷ୍ଣୁ ନୈବେଦ୍ୟಂ, ବିଷ୍ଣୁ ବିଷ୍ଣୁ ନୈବେଦ୍ୟಂ, ବିଷ୍ଣୁ ବିଷ୍ଣୁ ନୈବେଦ୍ୟಂ, ବିଷ୍ଣୁ ବିଷ୍ଣୁ ନୈବେଦ୍ୟಂ। ଓମ୍ ମହାଲକ୍ଷ୍ମୀ ନୈବେଦ୍ୟಂ, ମହାଲକ୍ଷ୍ମୀ ନୈବେଦ୍ୟಂ, ମହାଲକ୍ଷ୍ମୀ ନୈବେଦ୍ୟಂ, ମହାଲକ୍ଷ୍ମୀ ନୈବେଦ୍ୟಂ। ଚଣ୍ଡବଳି ନୈବେଦ୍ୟಂ, ଚଣ୍ଡବଳି ନୈବେଦ୍ୟಂ, ଚଣ୍ଡବଳି ନୈବେଦ୍ୟಂ। ବ୍ରହ୍ମାଦାତା ସୁରତନୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ ସୂର୍ଯ୍ୟଦାତା ନୟନ ସୁଖକର ଚନ୍ଦ୍ରଦାତା ସୁଦାସୁ ସର୍ବଦାତା ସର୍ବସୁରଗଣ ମୁକ୍ତିଦାତା ମୁରାରୀ ହରେ ମୁରାରେ ମଧୁକୈ।